ନିରାପଦ ରାଜପଥରେ ଆସନ୍ନ ବିପଦର ସ୍ପଷ୍ଟ ଚିହ୍ନ। କିନ୍ତୁ ସୌଭାଗ୍ୟକୁ ଅଳ୍ପକେ ଟଳିଯାଇଛି ବଡ଼ ଦୁର୍ଘଟଣା। ବଖାଣିବାର ଆବଶ୍ୟକତା ନାହିଁ, ଚିତ୍ର ହିଁ ଅନେକ କିଛି ବୟାନ କରୁଛି। ଯାଜପୁର ରସୁଲପୁର ବ୍ଲକ NH 16ରେ ଆଜି ସକାଳେ ହଠାତ୍ ଭୁଶୁଡ଼ିଛି ଏ ବ୍ରିଜ୍। ଭାବନ୍ତୁ ତ, ସେତିକି ବେଳେ ଯଦି ଗାଡ଼ିଟିଏ ଆସୁଥାନ୍ତା, ଅବସ୍ଥା କ'ଣ ହୋଇଥାନ୍ତା। ସକାଳ ପ୍ରାୟ ୬.୧୫, ଝିପିଝିପି ବର୍ଷା ହେଉଥିଲା। କୋଲକାତା ଚେନ୍ନାଇ ଜାତୀୟ ରାଜପଥର ରସୁଲପୁର ନିକଟ ପୋଲ ଉପରେ ବାଲେଶ୍ୱର ଆଡ଼ୁ ଏକ ଯାତ୍ରୀବାହୀ ବସ୍ ଆସୁଥିଲା। ଗାଡ଼ିଟି ପୋଲ ଅତିକ୍ରମ କରିବାର ମାତ୍ର କ୍ଷଣିକ ମଧ୍ୟରେ ହଠାତ୍ ଭୟାନକ ଶବ୍ଦ କରି ଦୁମ୍ କରି ଧସି ଯାଇଥିଲା ଏ ବ୍ରିଜ୍। ପାଖରେ ଚା ପିଉଥିବା ଲୋକମାନେ ତୁରନ୍ତ ଆସି କଲିକତା ପଟୁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଯାଜପୁର ଆରଟିଓ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ିଗୁଡ଼ିକୁ ଅନ୍ୟ ଏକ ବ୍ରିଜ୍ ବାଟେ ଛାଡ଼ୁଛନ୍ତି। ତେବେ ଏଠି ଲୋକଙ୍କ ପ୍ରଶ୍ନ, ମାତ୍ର 15 ବର୍ଷ ତଳେ ନିର୍ମାଣ ହୋଇଥିବା ଏ ବ୍ରିଜ୍ ଏମିତି ଭୁଶୁଡ଼ିଲା କାହିଁକି? ନିମ୍ନମାନର କାମ ନା ରକ୍ଷଣାବେକ୍ଷଣର ଅଭାବ? ଯେଉଁଠି ଇଂରେଜ ଅମଳର ଅନେକ ପୋଲ ଆଜି ବି ମଜବୁତ ସ୍ଥିତିରେ ଅଛି, ସେଠି ମାତ୍ର 15 ବର୍ଷ ତଳର ପୋଲ ଭୁଶୁଡ଼ିଲା କେମିତି? ସେମାନଙ୍କ ଦାବି, ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମା ବସ୍ ପାସ୍ କଲା ପରେ ଘଟଣା ହେଇଛି ବୋଲି ଯାହା କହିବା କଥା, ଯଦି ସେ ବସ୍ଟି ଏଠି ପଡ଼ିଯାଇଥାନ୍ତା, କେତେ ଲୋକ ଜୀବନ ଯାଇଥାନ୍ତା, ଠିକ୍ ଠିକଣା କିଛି ନାହିଁ। ତେଣୁକରି ଏ ଯେଉଁ କାମ ହେଉଛି, ଆକୁ ଦୃଷ୍ଟିଗୋଚର ପ୍ରଶାସନ କରିବା ନିହାତି ଆବଶ୍ୟକ ରହୁଛି।
ହଠାତ୍ ଗୋଟେ ଶବ୍ଦ ଆସିଲା। ଶବ୍ଦ ହେଲା ଭିତରେ ଆମେ ଦୌଡ଼ା ଦୌଡ଼ି ହେଇକି ଆସିଲୁ, ଦେଖିଲୁ ତ ଏଇ ଯେଉଁ 2007-8 ମସିହାରେ ଏଇ ଯେଉଁ ନୂତନ ପୋଲଟି ହେଇଥିଲା, ସିଏ ଅପଡାଉନରେ ଖସି ପଡ଼ିଛି। ଆଜିକି 100 ବର୍ଷ ତଳର ଇଂରେଜ ଅମଳରେ ପୋଲ ହୋଇଥିଲା, ଆଜି ପର୍ଯ୍ୟନ୍ତ ସେ ପୋଲର କୌଣସି ଅଂଶ ବି ହେଇଛି, କିଛି କ୍ଷତି ହେଇନି। କିନ୍ତୁ ଏଭଳି ଭାବରେ ଏତେ ଟେକ୍ନୋଲୋଜି ଉପରେ କାମ ହେଇକି ଏମିତି କେମିତି ହେଲା? ସରକାରଙ୍କ କତିରେ ନିବେଦନ, ତୁରନ୍ତ ଏ କାର୍ଯ୍ୟକୁ ଫେର ନୂତନ ରୂପେ ପରିକାଶିତ କରାଯାଉ।
ଆମେ ବର୍ତ୍ତମାନ ଏ ପୋଲଟାକୁ ନଜର ରଖିଛୁ, ଏଇଟାକୁ ସ୍ଲୋରେ ଯିବାକୁ ଚେଷ୍ଟା କରୁଛୁ। ସ୍ଲୋ ନେବାକୁ କାହିଁକି ଚେଷ୍ଟା କରୁଛୁ? କାରଣ ଏ ଯଦି ଆର କିଛି କ୍ଷତି ହୁଏ, ପୁରା ଆମର ଷ୍ଟେଟ୍ର ମୁଭମେଣ୍ଟଟା ବନ୍ଦ ହେଇଯିବ। ଚଣ୍ଡିଖୋଲ ଆରଟିଓ ସେପଟେ ଜଗିଛନ୍ତି, ଏପଟେ ଆମେ ଜଗିଛୁ। ଏନ୍ଏଚ୍ଆଇ ପୁରା ପାଟ୍ରୋଲିଂ ଆମର ଜଗିଛନ୍ତି। ଆଉ ବିଶେଷ କରି NHAI ବାଲାଙ୍କୁ ବି କହିଛୁ, ସେମାନେ ଆସିକି ଖୋଲିବେ ଏପଟଟାକୁ ଯେତେ ଶୀଘ୍ର ହେବ, ଆଉ ଗୋଟେ ପାରାଲାଲ ରାସ୍ତା କରିବା ପାଇଁ ଚେଷ୍ଟା କରିବେ।
ସେପଟେ NH 16ରେ ବ୍ରିଜ୍ ଭୁଶୁଡ଼ିଥିବା ଖବର ପାଇ ସେଠି ପହଞ୍ଚିଥିଲେ ଏନ୍ଏଚ୍ଆଇ ପ୍ରକଳ୍ପ ନିର୍ଦ୍ଦେଶକ। ପ୍ରାଥମିକ ଅନୁଧ୍ୟାନରୁ ଏହା ନିର୍ମାଣଗତ ତ୍ରୁଟି ବୋଲି ସ୍ୱୀକାର କରିଥିଲେ। ତେବେ ଯେଉଁ ବ୍ରିଜ୍ ଅତି କମ୍ରେ 50 ବର୍ଷ ଯିବା କଥା, ତାହା 15 ବର୍ଷରେ କେମିତି ଭୁଶୁଡ଼ିଲା, ସେ ବି ଆଚମ୍ବିତ ହୋଇଛନ୍ତି। ତାର ଅନୁଧ୍ୟାନ ପାଇଁ ବିଶେଷଜ୍ଞ କମିଟିର ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି। ସେପଟେ ପ୍ରାଥମିକ ତଦନ୍ତରୁ ହେଭି ଓଭରଲୋଡିଂ ଗାଡ଼ି ପାଇଁ ବ୍ରିଜ୍ ଭୁଶୁଡ଼ିଥିବା କହିଛନ୍ତି ଏନ୍ଏଚ୍ଆଇ ରିଜିଓନାଲ ଅଫିସର ବୀରେନ୍ଦ୍ର ସିଂ। ତେଣେ ଖବର ପାଇ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପରେ ଜାତୀୟ ରାଜପଥରେ ଭାରିଯାନ ଯିବନି ତ ଆଉ କ'ଣ ଯିବ ବୋଲି ପ୍ରଶ୍ନ କରିଛନ୍ତି ଯାଜପୁର ସାଂସଦ। ତା ସହ ମାତ୍ର କେଇ ବର୍ଷ ତଳେ ନିର୍ମିତ ଏ ପୋଲର ଅବସ୍ଥା କାହିଁକି ଏମିତି ହେଲା, ସେକଥା ଜାଣିବାକୁ ଉଭୟ ଏନ୍ଏଚ୍ଆଇ ଓ ରୋଡ ଓଭରବ୍ରିଜ୍ କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରିବେ ବୋଲି କହିଛନ୍ତି। ତେଣେ ପ୍ରଦେଶ ମହିଳା କଂଗ୍ରେସ କମିଟି ସଭାନେତ୍ରୀ ମଧ୍ୟ ଆଜିର ଘଟଣା ପାଇଁ ସିଧା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି।
ଭାରିଯାନ ଯିବା ପାଇଁ ତ ରାସ୍ତା ହେଇଛି, ଆଉ ଭାରିଯାନ ଯିବ ତ କନଷ୍ଟ୍ରକ୍ସନ୍ କାମରେ ଯଦି କିଛି ଲାକୁନା ଅଛି, ସେଇଟା they should find out, they should make inquiry about this. ଦିନେ ଦୁଇ ଦିନ ଭିତରେ ଗୋଟେ ରିଭ୍ୟୁ ମିଟିଂ ନେବି, ଆର୍ଓ ଏନ୍ଏଚ୍ଆଇ ଏବଂ ପିଡି ଏନ୍ଏଚ୍ଆଇଙ୍କ ଗୋଟେ ଚିଠି ଲେଖି ତାଙ୍କର ରିଭ୍ୟୁ ମିଟିଂ ନେବି ଏବଂ ଏହାର କ'ଣ ହେଇଛି ପୁରା ଇନକ୍ୱାରି କରି ସେମାନେ ରିପୋର୍ଟ ଦିଅନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ କେମିତି କ'ଣ ଇନକ୍ୱାରି ହେଇପାରିବ। କିନ୍ତୁ ଏଇଟା ଯେମିତି ଆଉ କୌଣସି ଜାଗାରେ କେବେ ଏମିତି ନ ହଉ, ସେଇ ଦିଗରେ ସମସ୍ତେ ଦୃଷ୍ଟି ଦେବ।
ହଠାତ୍ ଦବି ଯିବାର କାରଣ କ'ଣ? ତା ମାନେ ଏଇଟା ନିମ୍ନମାନର କାମ ବୋଲି ଏଇଟା ପ୍ରମାଣ ଦିଆହେଇଛି। ତାପରେ ରକ୍ଷଣାବେକ୍ଷଣ କାହାର ଦାୟିତ୍ୱ? ରକ୍ଷଣାବେକ୍ଷଣ ବି ହେଇପାରୁନାହିଁ। ସେଥିପାଇଁ ସଚେତନ ହେବା ଦରକାର ସରକାର। କେନ୍ଦ୍ର ସରକାରଙ୍କୁ ମୁଁ ଦାୟୀ କରୁଛି, ନିନ୍ଦା କରୁଛି, ଏଭଳି ଲୋକଙ୍କ ସାଙ୍ଗରେ ଖେଳ ଖେଳନ୍ତୁନି।
एक्सपर्ट कमेटी बता पाएगी एग्जैक्ट, लेकिन ऐसा प्रतीत होता है कि ये स्ट्रक्चरल फेलियर की वजह से। गलती तो जब तक कि इन्वेस्टिगेशन ना हो तब तक तो आप कैसे बताएंगे किसकी गलती है। ब्रिज का आप देखिए, इसका क्रैश बैरियर चेंज किए गए हैं, बाकी चीज़ें की गई हैं, मेंटेनेंस का इशू नहीं है। नॉर्मली एक ब्रिज 50 साल के आसपास होता है सर, 50 साल से ऊपर ही होना चाहिए उसको। गैमन इंडिया के समय का बनाया हुआ ब्रिज है, तो अभी देखते हैं हम लोग क्या कर सकते हैं उसके ऊपर। अभी इसको रिस्टोर करने के लिए भी एक्सपर्ट को बुलाया गया है कि इस ट्रैफिक को वापस कैसे नॉर्मल रिस्टोर किया जा सकता है, उसके लिए भी बुलाया गया है। उसके आने के बाद ही हम बता पाएंगे।
ଏଣେ ଆଜି ଆଉ ଏକ ଘଟଣାକ୍ରମେ ସେହି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଆରଡ଼ି ଛକ ନିକଟ ବ୍ରିଜ୍ ଉପରେ ସୃଷ୍ଟି ହୋଇଛି ଏକ ବିରାଟ ଗର୍ତ୍ତ। ଇଏ ସେଇ ସ୍ଥାନ। କୌଣସି ଗାଡ଼ିଟିଏ ଭୁଲବଶତଃ ଯଦି ୟା ଉପରକୁ ଆସିଯାଏ, ତାହେଲେ ଅବସ୍ଥା କ'ଣ ହେବ ତାହା ଭାବିବାକୁ ଡର ଲାଗୁଛି। ଉଭୟ ପୋଲିସ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସେଠାରେ ପହଞ୍ଚି ସ୍ଥିତି ଯାଞ୍ଚ କରିଛନ୍ତି। ତେଣେ ଶୀଘ୍ର ଏ ଗର୍ତ୍ତ ମରାମତି କରିବାକୁ ଏନ୍ଏଚ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଯାଜପୁରରୁ ଜନ୍ମେଞ୍ଜୟ ଦାସ, ଗୁଲାମ ଗସ୍, ଦେବାଶିଷ ମହାନ୍ତି ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।